ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବସ୍ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରଙ୍କୁ ନିଆଁ ଲିଭାଇବା ପ୍ରଶିକ୍ଷଣ ଦେଲେ ଅଗ୍ନିଶମ ବାହିନୀ କର୍ମଚାରୀ। ରାଜସ୍ଥାନ ଏବଂ ଆନ୍ଧ୍ରପ୍ରଦେଶରେ ବସ୍ରେ ନିଆଁ ଲାଗିବା ପରେ ଓଡ଼ିଶାରେ ଏଭଳି ଅଭିଯାନ ଆରମ୍ଭ ହୋଇଛି। ବସ୍ରେ ହଠାତ୍ ଅଗ୍ନିକାଣ୍ଡ ଘଟିଲେ କିଭଳି ସତର୍କ ରହିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରିୟରଞ୍ଜନ ନାୟକ।
ରାଜସ୍ଥାନ ଓ ଆନ୍ଧ୍ରପ୍ରଦେଶର ବସ୍ ଜଳିବା ପରେ ଏବେ ସଜାଗ ରହିଛି ଓଡ଼ିଶା। ଓଡ଼ିଶାରେ ଯଦି ଏଭଳି କିଛି ସ୍ଥିତି ଆସିବ ତେବେ ତୁରନ୍ତ କିଭଳି ଭାବରେ ଆୟତ୍ତ କରାଯିବ, ସେଥିପାଇଁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଏକ ଫାୟାର ଡିପାର୍ଟମେଣ୍ଟ ଏବଂ ଆର ଟି ଓ ପକ୍ଷରୁ ଏହି ଅଗ୍ନି ନିର୍ବାପକ ଯନ୍ତ୍ର କିଭଳି ଚଲାଇବେ ସେଥିପାଇଁ ପ୍ରଶିକ୍ଷଣ ଦିଆଯାଉଛି।
କେମିତି ଏକ୍ଜିଟ୍ ଗୁଡ଼ାକ କେଉଁ ବାଟ ଦେଇକି ଯଦି କିଛି ଦୁର୍ଘଟଣା ଘଟିଲା ଆମର ଇଏ ପାସେଞ୍ଜର ମାନେ କେମିତି ଯିବେ, ମାନେ କେମିତି ବସ୍ରୁ ଇଭାକୁଏଟ୍ କରିବେ, ସେଇଟା କେମିତି ତାଙ୍କୁ ସେଇ ବାବଦରେ ଆମେ ତାଙ୍କୁ ଏଜୁକେଟ୍ କଲୁ ଏଠି। ଆଉ ଏଇଟା ଗୋଟେ ପିରିୟଡ଼ ଭିତରେ, ଗୋଟେ କମ୍ ସମୟ ଭିତରେ ଆମେ ଏଟାକୁ କଭର କରିବା, କାରଣ ଯିଏ ବସ୍ରେ ଯେଉଁମାନେ ଟ୍ରାଭେଲ୍ କରନ୍ତି ରେଗୁଲାର, ସେମାନେ ବସ୍ ଗୋଟେ ଟାଇମ୍ ଆସିବ ଯେ ସମସ୍ତେ ସେଟାକୁ ଶିଖିପାରିବେ ଆଉ ଧନ ଜୀବନଟା ନଷ୍ଟ ହେବାରୁ ବଞ୍ଚିବ ଏଇଟା।
ନିତା ଦେଖୁଛନ୍ତି ବର୍ତ୍ତମାନ ଚିଫ୍ ଫାୟାର ଅଫିସର ମଧ୍ୟ ଏଠି ପହଞ୍ଚୁଛନ୍ତି। ଯେହେତୁ ସାର୍ ଦେଖିବେ ଯେ କ'ଣ କ'ଣ ସାର୍ ବିଶେଷ କରି ନିଆଁ ଲିଭିବା ପାଇଁ କ'ଣ କ'ଣ ବ୍ୟବହାର କରୁଛନ୍ତି, କେମିତି ଡ୍ରାଇଭରମାନଙ୍କୁ ଶିଖାଯାଉଛି?
ଆପଣମାନେ ଜାଣିଥିବେ ଦୁଇ ଦୁଇଟି ଦୁର୍ଘଟଣା ଯେଉଁ ସାରା ଭାରତବର୍ଷରେ ଘଟିଗଲା, ସେଥିରେ ଆମର ମୁଖ୍ୟ ଭୂମିକା ରହିବ ଏସବୁ ଜିନିଷକୁ ନ ଘଟିବା ପାଇଁ ହେଲେ ଆମର ଡ୍ରାଇଭର ବନ୍ଧୁ, କଣ୍ଡକ୍ଟର ଏବଂ ହେଲ୍ପର ବନ୍ଧୁ, ସେମାନେ ଯଦି ସଚେତନ ରହିବେ ତାହେଲେ ଏପରି କୌଣସି ଜାଗାରେ ଯଦି ଦୁର୍ଘଟଣା ବା ଅଘଟଣ ଘଟେ ତାକୁ ସଫଳତାର ସହିତ ସେମାନେ କିପରି ମୁକାବିଲା କରିପାରିବେ। ଆଜି ଓଡ଼ିଶା ଅଗ୍ନିଶମ ବିଭାଗ ଏବଂ ଆର ଟି ଓ ଯେଉଁ ଆମର ଅଛନ୍ତି ଲୋକାଲ ଆର ଟି ଓ, ତାଙ୍କର ମିଳିତ ଉଦ୍ୟୋଗରେ ଆମେ ଆଜି ସେମାନଙ୍କୁ ସଚେତନ କରୁଥିଲୁ।
ସାର୍, ଆଜି ଦେଖିବା ଯେ ଗୋଟେ ଫାୟାର ବିଭାଗ ପକ୍ଷରୁ, ଅଗ୍ନିଶମ ବିଭାଗ ପକ୍ଷରୁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରମାନଙ୍କୁ ପ୍ରଶିକ୍ଷଣ ଦିଆଯାଉଛି।
ଏଇଟା ଅଳ୍ପ ନିଆଁକୁ କଣ୍ଟ୍ରୋଲ କରିବା ପାଇଁ ଠିକ୍ ଅଛି, କିନ୍ତୁ ଆପଣଙ୍କର ଯେଉଁଟା ରାଜସ୍ଥାନରେ ହେଇଛି କିମ୍ବା ବାଙ୍ଗାଲୋରରେ ହେଇଛି ସେସବୁ ଭଲଭୋ ଗାଡ଼ି। ଆମର ଏଇଠି ଭଲଭୋ ଗାଡ଼ି ବହୁତ କମ୍, ଆମର ନର୍ମାଲ ଗାଡ଼ି। ଆମର ଡୋର ଇମର୍ଜେନ୍ସି ଡୋର ଲକ୍ରେ ଆମେ ଏମିତି ହାତ ମାରିଲେ ଖୋଲିଯିବ। ଏ କାଚକୁ ଗୋଟେ ଆପଣ ଚାଲନ୍ତୁ ହାତରେ ବିଧାଟା ମାରିଲେ ବି ଭାଙ୍ଗିଯିବ, କିନ୍ତୁ ସେ ସମୟଟା ଟିକେ କରିବା କଷ୍ଟକର। ହାତୁଡ଼ି ଯେଉଁ କହୁଛନ୍ତି, ହାତୁଡ଼ି ସବୁ ମୁନିଆ ମୁନିଆ ହେଇକିରି ଅଛି। ମୁଁ ଏବେ ବି ଅଛି ଆମ ଗାଡ଼ିମାନଙ୍କରେ, ମୁଁ ଦେଖେଇ ଦେଇପାରିବି। ସେଇଟା ହେଉଛି ଗୋଟେ କଥା। ସାର୍ କହିଲେ ଯେଉଁ ଯେ ଆବାର ମାନେ ଯେମିତି ଫ୍ଲାଇଟ୍ରେ ଆମର କୁହାଯାଉଛି ସେ ଟାଇପ୍ର ବସ୍ରେ ଟିକେ ହେବା କଷ୍ଟ। କ'ଣ ଏଇଠୁ ଗଲେ ଲୋକ କଟକରେ ଓହ୍ଲେଇ ପଡ଼ିଲେ, କଟକରୁ ଗଲେ ପାଣିକୋଇଲି ଓହ୍ଲେଇ ପଡ଼ିଲେ, ଏଇ ଟାଇପ୍ର ଟିକେ ବିଶେଷ ହେଇପାରିବନି।
ହଁ, ଜରୁରୀ ଅବଶ୍ୟ ଆମେ ତାଙ୍କୁ ଠିକ୍ ଗାଡ଼ି ଛାଡ଼ିବା ଅଧଘଣ୍ଟା ଆଗରୁ ତାଙ୍କୁ ଆମେ କହିଦେଉ ପ୍ୟାସେଞ୍ଜରମାନଙ୍କୁ ଯେ ଏଇ ବାଟେ ଏମର୍ଜେନ୍ସି ଗେଟ୍ ଅଛି ବା ଦରକାର ପଡ଼ିଲେ କାଚକୁ ଭାଙ୍ଗି ପାରିବେ ବିଧା ମାରିକି, ଏସବୁ ପ୍ୟାସେଞ୍ଜରକୁ ଶିଖେଇବୁ। ଆଉ
ଏଭଳି ଉଦ୍ଦେଶ୍ୟକୁ ନେଇ ଫାୟାର ଡିପାର୍ଟମେଣ୍ଟ ସହିତ ଆରଟିଓର ଗୋଟେ ମିଳିତ ଅଭିଯାନ ଆରମ୍ଭ ହୋଇଛି ସଚେତନତା। ତେବେ ଦେଖିବାର ଅଛି ଯେ କେତେ ଦୂର ଏହି ସଚେତନ ସଫଳ ହାସଲ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ର ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, ନ୍ୟୁଜ୍ 7।